ଏବେ ଶୁଖା ହେଇଯାଇଛି ଖରାରେ। ତ ଆଜି ମୋତେ ଲାଗୁଛି ଆଜି ପୁରା ଶୁଖିଯିବ। ମାମା ସେପଟେ ଭାତ ବସେଇଛି। To my YouTube channel Sima Nayak lifestyle. ଆପଣମାନେ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ। ଏବେ ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଖାଇବା ପିଇବା ସରିଗଲାଣି ହେଇଗଲାଣି। ଚକୁଳି ଏଇଠି ମାମା କରିଥିଲା, ଥୋଇଛି। ଆଉ ବିରି କାଲି ବଟା ହେଇଥିଲା, ଯେଉଁ ବଡ଼ି କରାହେଇଛି, ଆଉ ଅଧା ଥିଲା ବୋଲି ସେ ଚକୁଳି କରିଦେଇଥିଲା, ଚକୁଳିକୁ ଖାଇଛୁ। ଏଠି ବଡ଼ି ଶୁଖିଛି ସକାଳ, ଆଉ ଯାହା ଶୁଖିବାର ଥିବ ଆଜି ଶୁଖିଯିବ। ମାମା ସେପଟେ ଭାତ ବସେଇଛି ଚୁଲିରେ। ପୁଣି ଥରେ ସେ ଫୋନ୍ରେ କଥା ହେଉଥିବ, ଦେଖିବେ। ଯେମିତି ହେଲେ ଫୋନ୍ରେ ସେ କଥା ହେଉଛି, ଦେଖିବେ। ଯେତେବେଳେ ଗଲା ଯେମିତି ହଉ ଯାହା ଗୋଟେ କଲାବେଳକୁ କାନରେ ସେ ମୋବାଇଲ ଲଗେଇଥିବ। ଦେଖନ୍ତୁ, ସେଇ
10 ଦିନ ପହଞ୍ଚିଲେ 10, 11, 12, 12 ପର୍ଯ୍ୟନ୍ତ ଯିବେ ସେଇ 4 ଦିନ।
ସେଇ କଥା ହେଉଛି ଫୋନ୍ରେ, ଚୁଲି ଜାଳୁଛି। ସେ କେମିତି ମୋବାଇଲ କାନରେ ଗେଞ୍ଜିଛି। ଆଉ ଦେଖିଲେ, ସମସ୍ତେ ଫୋନ୍ କରୁଛନ୍ତି ନା, ତିନି ଭଉଣୀ ଆମେ, ସେ ଭଉଣୀମାନେ ଫୋନ୍ କରୁଛନ୍ତି। ଇଆଡ଼େ ମୋ ମାଉସୀ ଏଇଠି ପାଖରେ ଅଛି, ମୋ ମାମୁଁ ଘର ପାଖରେ। ତ ସେ ମାଉସୀ ସବୁବେଳେ ଫୋନ୍ କରେ, ସାନ ମାଉସୀ। ଆଉ ମାମୁଁ ଘର ବି ଫୋନ୍ କରନ୍ତି, ତ କଥା ହୁଏ। ଆଉ ଏମିତି ଆଉ ମୁଁ ତ ଯେତେବେଳେ ଭିଡ଼ିଓ ବ୍ଲଗ୍ କଲାବେଳକୁ ସିଏ ତ କଥା ହେଉଥିବ, ମୁଁ ଆଉ କ'ଣ କରିପାରିବି? ଫ୍ରେଶ୍ ହେଇକି, ମାନେ ଗାଧୁଆ ପାଧୁଆ ସାରିକି ଆସେ। ଓକେ, ଯାଉଥିଲି ଗୋଟେ କାମରେ, କିନ୍ତୁ ଏଇଠି ବସି ପଡ଼ିଲି। କ'ଣ, ଏଇ ଜଣେ ଆସିଛନ୍ତି କଦଳୀ ନେବାକୁ। ଆମର କଦଳୀ ଗଛ ହେଇଛି ନା, କଦଳୀ ତ ନେବାକୁ ଆସିଛନ୍ତି। ତ ସେ ମାମା ଯାଇଛି ଦେଖିବାକୁ, କଦଳୀ ଗଛରେ କେଉଁ କଦଳୀଟା ହେଇଛି ଦେଖିବାକୁ ଯାଇଛି। ମୁଁ ଏଇଠି ବସିଛି ଚୁଲି ପାଖରେ। ଚୁଲି ପାଖରେ ବସେଇ ଦେଇଗଲା। ତ ସେ ଦେଖେଇକି ଆସିଲେ ମୁଁ ଯିବି, ମୋ କାମ ସାରିବି। ସେତେ ପର୍ଯ୍ୟନ୍ତ ୱେଟ୍। ମୁଁ ଟିକେ ଯାଉଛି ସେଠିକି, କଦଳୀ କେମିତି ସବୁ ଅଣା ହେଉଛି ଆଉ ନେଉଛନ୍ତି, ଟିକେ ଦେଖେଇବା। ଲଙ୍କା ଗଛ, ଏଇ କଦଳୀ କାନ୍ଦିଟା ନେଉଛନ୍ତି। ଆଉ ପଡ଼ିଯିବ, ଟିକେ ଧରିବେ। ସେପଟକୁ ପେଲି ଦଉନୁ। ହଁ, ପଇଲା ପଇଲା, ବଢ଼ିଆ ସେ ହେଲା। ଆଉ
ମୁଁ କହିଲି ବଡ଼ଟା ଅଛି ବୋଲିକିରି।
ସେଡ଼ିକିଟେ ତ ଆଉ ବଡ଼ ବଡ଼ କାହିଁ ହେଇନି। ଏଇଠିକି ପକେଇଦେବେ ଟିକେ।
ହେଲା, ମଝିରେ ପଇଲା।
ନେବେ କି? ନେଇଯାଉନାହାନ୍ତି ସେ।
ସେ କ'ଣ ହବ?
ମଞ୍ଜା ତା ଭିତରୁ ବାହାରେ ନା, ସେଇପଟକୁ ପକେଇଦେବା ଆଉ ଦାଢ଼କୁ ଗଛଟା।
ମଝି ମଝି ପଇଲା କ'ଣ କିଛି ଭାଗ୍ୟ ପାଇଁ କିଛି ନାହିଁ।
ହଁ, ଠିକରେ ପଡ଼ିଛି।
ତୁ ରଞ୍ଜୁ ଫୋନ କରିଛୁ କି?
ମାଉସୀ ହଁ ଫୋନ୍ କରିଥିଲା ବୋଧେ, ମାଉସୀ ଫୋନ୍ କରୁଛି।
ଏ ମୁଁ ରଖିଦେଇ ଆଇଲି ଯାଉଛି ବୋଲିକିରି।
ସିଏ କରିଥିଲା ଆଗରୁ, ଏବେ କାଟି ସାରିଲାଣି।
ହଁ, ଏ ପେଟ ପୁରିଲାନି।
ହେଲାନି, ଆଉ କଣ କରିବା, ଯେମିତି ହେଲା ଆଉ।
କାତିଟା ନେଇକି ଗଲନି।
ବାଟକୁ ଯାଏ ପରିଶ୍ରମ ହେଲାନି।
ଆଉ ହେଇନି, ଆଉ ଛୋଟିଆ ଛୋଟିଆ ହେଇଛି ଆଉ।
ଆଉ ମାସକ ପରେ।
ହଁ, ଚା ଟିକେ କରିକି ଖାଇବ ନା ତିଆରି କରିଦେବି।
ଯାହାହେଲେ।
ଆମର କେତେ ଟଙ୍କା କେଜାଣି?
ହଁ, କେତେ
କଦଳୀ ତାଙ୍କେ ନେଲେ, ଏବେ ବସିକି କଥା ହେଉଛନ୍ତି।
1450।
ମୁଁ ଇଆଡ଼େ ଟୁଙ୍ଗ ଟୁଙ୍ଗ ହେଉଛି। ମୁଁ ଟିକେ ଚୁଲିଟା ଜାଳେ, ନହେଲେ ମୋତେ ଗାଳିଟା ପୁଣି ପଡ଼ିବ।
ବାହାରେ।
ଏବେ ଚାଲିଲି, ଟିକେ ଚୁଲିଟା ଜାଳିବି, ତାପରେ ଯିବି
ଅଛି ଏକା ଯୋଡ଼ାଏ ବାହାଘର।
କୁଆଯିବି, କୁଆଯିବି ଭୁଲିଗଲି। ଯେଉଁ କାମ ଅଛି ସାରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ସେମିତି ଅପେକ୍ଷା କରନ୍ତୁ ଆଉ ଭିଡ଼ିଓକୁ ଜମାରୁ ବି ମିସ୍ କରନ୍ତୁ ନାହିଁ।
ଏବେ ଖାଇବା ପିଇବା ସରିଯାଇଛି। ଏବେ ମୋର କିଛି କାମ ଅଛି, ଆଉ ଯାହା ଅଛି ସେ କାମ ଏବେ ଦେଖିବେ କ'ଣ କରୁଛି। ସେ କାମଟା ଆଗରୁ କରିବାର ଥିଲା, ଗାଳି ଶୁଣି ଶୁଣି ଏବେ କରୁଛି। ଏବେ ଚାଲନ୍ତୁ ଯିବା, ସେ କାମଟା କ'ଣ। ଆମର ଖାଇବା ସରିଲେ ଯାଇକି ସେ କାମଟା କରିବି। ଚାଲନ୍ତୁ, ସିଏ ଏବେ ଖାଉଛି, ମୁଁ ଟିକେ ସବୁ ବାହାର କରିଦିଏ। କିଛି ସଜାସଜି ଯିବାର ଅଛି ତ ଗୋଟେ ଜାଗାକୁ, ସେଥିପାଇଁ ଥୁଆଥୁଇ ଚାଲିଛି। ଏଇଟା କ'ଣ
ଏଇଠି ନଉନୁ।
ଛିଣ୍ଡାଟା?
ଛିଣ୍ଡାଟା ସିଲେଇ କରିଦେଲେ ହବ। ଏଠି ଛିଣ୍ଡିନି, ଆଉ ଫେର ପିନ୍ଧିକି ଯିବୁ କୋଉଟା ବାବା? ତତେ ତ ଭଲ, ତୁ ଏଇଠି ଗୋଟେ ହେଇଠି ଅଛି।
ସବୁ ପ୍ରିପାରେସନ୍ ଚାଲିଛି, ଥୁଆଥୁଇ ଗଲା। ଲାଇନ୍ଟା ପଳେଇଲା। ଏଠି ଏବେ ସରିଲା, ଲାଇନ୍ ଆସିଲାରୁ ଆପଣମାନଙ୍କୁ ଦେଖେଇଲି। ଆଉ ଯାହା ଅଛି ସେଇଟା ଖୋଲା ରଖିଥା, ଆଉ ଯାହା ଅଛି ସେଥିରେ ବସିବ। ମୁଁ ଏଇଠି ଟିକେ ଗୋଡ଼ ଲମ୍ବେଇକି ବସିଛି।
ଷ୍ଟେସନାରୀ ଜିନିଷ।
ଆଉ ଷ୍ଟେସନାରୀ ଜିନିଷ ଯାହା ବସିବ। ଯିବା, ଗରମ ଲାଗୁଛି, ଫ୍ୟାନ୍ଟା ଲଗାଇଲା, ଗରମ ଆସିଲା, ଗରମରୁ ବାମ୍ଫ ବାହାରିଲା। ଓ କି ଗରମ, ପୁରା ଗରମ ମଣିଷ। ଆପଣଙ୍କ ଆଡ଼େ ଗରମ ହେଲାଣି ନା ନାହିଁ? ଆମ ଆଡ଼େ ତ ଗରମ ହେଲାଣି। ଆଉ ମୁଁ କେଉଁଠିକି ଯାଉଛି ସେଇଟା ଆପଣମାନେ ଜାଣିବେ କିନ୍ତୁ ନେକ୍ସଟ ଭିଡ଼ିଓରେ। ଏବେ ରହୁଛି।
ଏଇଟା ନେଲାନି କଣ କରିବୁ?
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.